ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଗୁଡ଼୍ ମର୍ଣ୍ଣିଂ, ସକାଳ ଟାଇମ୍ ନା। ଚାଲନ୍ତୁ କ'ଣ କ'ଣ କରିବା। ଏବେ ବି ଦେହ ଭଲ ନାହିଁ, ଥଣ୍ଡା ଅଛି, ତଣ୍ଟି କ୍ଲିଅରରେ ଫିଟିନି। ଚାଲନ୍ତୁ, ସକାଳେ କ'ଣ ବିନ୍ସ ଆଳୁ କାଟିକି ରଖିଛି, ଭାଜିବା, ଆଉ ଚାହା କରିବା, ବୋଉଙ୍କ ପାଇଁ ପରଟା କରିବା, ଆଉ କ'ଣ କ'ଣ କରିବା ଆଉ ଦେଖିବା। ଚାଲନ୍ତୁ, ସମସ୍ତେ ଗାଧୁଆ ପାଧୁଆ ରେଡ଼ି ହେଇସାରିଲାଣି, ମୋର କିଚେନକୁ ଏଣ୍ଟ୍ରି। ସବୁ କାଟିକି ଥୋଇଛି, ପୁରା ରେଡ଼ି କରିକି ଥୋଇଛି। ଆଉ ପଖାଳ ଖାଇବେ, ହଜବେଣ୍ଡ ଖାଇବେ, ଝିଆରୀ ଖାଇବେ। ମୁଁ ଖାଇପାରେ ନ ଖାଇପାରେ, ମୋତେ ଥଣ୍ଡା ଏବେ ବି ଅଛି, ଦେହଟା ଭଲ ରହୁନି। ତ ଚାଲନ୍ତୁ, ବିନ୍ସ ଆଳୁ ଭାଜିବି ବୋଲି ତେଲ କଡ଼େଇ ଗ୍ୟାସ୍ରେ ବସେଇଥିଲି। ତେଲ ପକେଇକି ତା ଦେହରେ ସୋରିଷ ଆଉ ଜିରା ପଞ୍ଚଫୁଟଣ ଦେଇକି ଭାଜିଲେ ଭଲ ଲାଗେ, କିନ୍ତୁ ନଥିଲା ଯେହେତୁ ସୋରିଷ ଜିରା ଦେଇକି ଭାଜି ଦେଇଛି। ଚାହା କରିଦିଅନ୍ତୁ, ସକାଳେ ଯଦି ଚାହା ନ ହେଇଛି ନା, ସବୁ ଫେଲ୍, ସବୁ ଫେଲ୍। ସିମ୍ପଲରେ ପୁରା ଭାଜିଦେବେ ପିଆଜ ପକେଇକି, ଜଷ୍ଟ ଖାଲି ପିଆଜ ପଡ଼ିବ, ଆଉ କିଛି ବି ପଡ଼ିବନି। ଯେବେଠୁ କରୋନା ହେଲାଣି, କରୋନା ଏମିତି ଭୟ ହେଇଯାଇଛି, ତ ସବୁବେଳେ ଚାହା ମାନେ ଅଦା, ଗୋଲମରିଚ, ତେଜପତ୍ର ଯେମିତି କଡ଼ା ତିଆରି ହୁଏନି, ସେମିତି କରିକି ଚା ପିଇବାକୁ ପଡ଼ୁଛି ବାଧ୍ୟରେ। ତ କ'ଣ କରିବା? ସୋମବାର ଯେହେତୁ ଡାଲମା ନ କଲେ ହେବ କି? ତ ଡାଲମା ପାଇଁ ରେଡ଼ି। ଫ୍ରିଜରେ କ'ଣ କ'ଣ ଥିଲା ଜଣା ନାହିଁ, ତ ଯାହା ଯାହା ଥିଲା, କଖାରୁ, ଆଳୁ, ସାରୁ, ବାଇଗଣ, ଟମାଟୋ, ଇଏ ହିଁ ପକେଇକି ଡାଲମା ହିଁ କରିଦେବି। ଦେଖନ୍ତୁ ଏଇଠି ଆଉ ଯେଉଁ ମଝିରେ ଦେଖୁଛନ୍ତି ଅଦା ରସୁଣ, ସିଏ କାଟିକି ପକେଇବି। ପୁଅ ଖାଇନଥିଲା, ତାକୁ ଖାଇବାକୁ ଦେଇଦେଲି। ଆଉ ଡାଲମା ପାଇଁ ରେଡ଼ି। ହରଡ଼ ଡାଲିରେ ହିଁ ଡାଲମା କରିବି। ପାଞ୍ଚ ପ୍ରକାର ଡାଲି ପକେଇକି ଡାଲମା କଲେ ବଢ଼ିଆ ଲାଗେ, ହେଲେ ନଥିଲା ଯେହେତୁ ତ ଖାଲି ଡାଲି ହରଡ଼ ଡାଲିରେ କରିବାକୁ ପଡ଼ୁଛି। ଆଉ ବାସ୍ ସେଇଥିରେ କାଟିକି ରସୁଣକୁ ଛାଡ଼ିକି ଆଉ ସବୁ ପକେଇଛି, ପିଆଜ, ଅଦା, କଞ୍ଚା ଲଙ୍କା, ତେଜପତ୍ର ସବୁ ପକେଇଛି, ରସୁଣ ହିଁ ପକେଇନି। ମୋତେ ରସୁଣ ଫ୍ଲେଭରଟା ଭଲ ଲାଗେନି ଡାଲମାରେ, ତ ତେଣୁ ସବୁ କାଟିକି ପକେଇ ଦେଇଛି। ଛେଚିକି ବି ପକେଇ ପାରିବେ, କାଟିକି ବି ପକେଇ ପାରିବେ, ଭଲ ଟେଷ୍ଟ ହୁଏ ତା ପାଇଁ। ତାପରେ ପାଣି ଦେଇକି ଲୁଣ, ହଳଦୀ ଆଉ ଟିକିଏ ଜଷ୍ଟ ତେଲ ପକେଇକି ସିଝେଇ ଦେବେ। ମୁଁ ମୋ ପ୍ରେସର୍ କୁକର୍ରେ ଏତେ ସିଝିଯାଏ, ମୁଁ ଗୋଟିଏ ସିଟି ହିଁ ଦିଏ, ବେଶୀ ସିଟି ହିଁ ଦିଏନି। ଆଉ ଗୋଟେ ସିଟି ଦେଇକି ସେ ସିଟି ବି କାଢ଼ି ହିଁ ଦିଏ, ବାମ୍ଫ ରଖେନି ଟୋଟାଲ୍। ବହୁତ ସିଝିଯାଏ ପ୍ରେସର୍ କୁକର୍ରେ, ଭଲ ହିଁ ଲାଗେନି, ବେଶୀ ସିଝିଲେ ଭଲ ଲାଗିବନି, ସେଥିପାଇଁ ଗୋଟେ ସିଟି ହିଁ ଦିଏ। ଯେହେତୁ ପିଆଜ ସବୁ କାଟିକି ପକେଇ ଦେଇଥିଲି ତା ଦେହରେ, ଆଉ ଛୁଙ୍କ କଲାବେଳକୁ ଆଉ ମନେ ପଡ଼ିଲାନି ପିଆଜରେ ଛୁଙ୍କ କରିବା ପାଇଁ, ତ ସେଇଥିପାଇଁ ଖାଲି ଜିରା, ସୋରିଷ, ଭୃଷୁଙ୍ଗ ପତ୍ର ଦେଇକି ଛୁଙ୍କ ହିଁ କରିଦେଲି। ମନେ ହିଁ ପଡ଼ିଲାନି ପିଆଜ କାଟିବାକୁ, ତ ସେମିତିରେ ବି ଭଲ ଟେଷ୍ଟ ଲାଗୁଥିଲା। ଆଉ ଜିରା ଲଙ୍କା ଗୁଣ୍ଡ ଥିଲେ ପକେଇ ଦେଇଥିଲେ ଆହୁରି ବେଟର୍ ହେଇଥାନ୍ତା। ମୋର ଜିରା ଲଙ୍କା ଗୁଣ୍ଡ ନଥିଲା, ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ଛୁଙ୍କରେ ହିଁ ପକେଇ ଦେଇଥିଲି। ତ ତାପରେ ଖାଲି ହାଲକା ଖାଲି ଜିରା ଭାଜିକି ତା ଦେହରେ ହିଁ ଦେଇ ଦେଇଥିଲି। ଲଙ୍କା ଛୁଙ୍କ କରିଦେଇଥିଲି ଯେହେତୁ, ତ ଜିରା ଲଙ୍କା ଗୁଣ୍ଡ ଆଉ ପକେଇବାକୁ ମନ ନଥିଲା ବି, ତ ଆଉ ପକେଇଥାନ୍ତି କ'ଣ, ଖାଲି ଜିରାକୁ ଭାଜିକି ଗୁଣ୍ଡ କରିକି ପକେଇଦେଲି। ତାପରେ ମୋ ହଜବେଣ୍ଡ, ମୋ ଶାଶୁ, ଆମେ ସମସ୍ତେ ପୁରା ଏକାଠି ସବୁ ବସିଯାଇଥିଲୁ ଖାଇବୁ ବୋଲି। ତାପରେ ବାଇଗଣ ବି ପୋଡ଼ି ଦେଇଥିଲି, ମୁଁ ଆଉ ଦେଖେଇ ନଥିଲି ଆପଣମାନଙ୍କୁ, ବାଇଗଣ ପୋଡ଼ି ଦେଇଥିଲି। ଆଉ ସେଇଥିରେ ବି ଭାତ ଗଲାନି, ଆମ୍ବୁଲ ଚକଟା ହେବାକୁ ବାଧ୍ୟ ହେଲା। ମାନେ ଏତେ ପ୍ରକାର ହେଇକି ବି ମାନେ ଭଲ ହିଁ ଲାଗିଲାନି। ତ ଆପଣମାନେ ପଳେଇ ଆସନ୍ତୁ ଖାଇବେ। ଦେଖନ୍ତୁ, ଆମ୍ବୁଲ ନହେଲେ ହେବ କି? ଆମ୍ବୁଲ ହିଁ ହେଇଥିଲା, ମୋ ପୁଅ ଚକୁଟୁଛି ମସ୍ତ ଆମ୍ବୁଲ ଝୋଳ। ତାପରେ ଖିଆ ପିଆ ସରିଲା। ସେ ଭାଉଜଙ୍କ ଦେହ ଭଲ ନଥିଲା, ତ ସେ ଭାଉଜଙ୍କୁ ନେଇକି ମେଡ଼ିକାଲ ଯିବାର ଥିଲା, ତ।
ତାଙ୍କୁ ନେଇକି ଆମେ ଯାଉଛୁ, ମେଡ଼ିକାଲକୁ ଯିବୁ। ତାପରେ ଛୋଟ ମୋଟ କିଛି କାମ ବି ଥିଲା, ତାକୁ ବି ବଜାରରେ କ'ଣ ଟିକେ ବୁଲାବୁଲି କରିକି ଆସି ଗୁପଚୁପ୍ ଫୁପଚୁପ୍ ଖାଇକି ବୁଲାବୁଲି କରିକି ଆସିବୁ। ଆଉ ସେଥିପାଇଁ ଗଲୁ ଭାରି ତାଙ୍କ ସହିତ। କଟକରେ ରହୁଛୁ, କଟକ ଦହିବରା ଆଳୁଦମ ନ ଖାଇଲେ ହେବ କି? ଏଇଟା ହେଉଛି ସ୍ପେଶାଲ୍ ଦହିବରା, ସେ ଦୋଳମୁଣ୍ଡେଇ ଠାରେ ମିଳେ, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ତ ସେଇଠି ଦହିବରା ଗୋଟେ ପ୍ଲେଟ୍ ଖାଇଲେ, ମୁଁ ତ ଟିକେ ମୋଟା ହେଇଯାଉଛି ନା, ତେଣୁ ଖାଇବା ପାଇଁ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଇଥିଲୁ ତ ଆପଣମାନଙ୍କୁ ଦେଖେଇଲି, ମାର୍କେଟ ଯାଇଥିଲୁ। ସେ ଭାଉଜଙ୍କର ଦେହ ଭଲ ନାହିଁ, ତାଙ୍କ ପାଇଁକା ମେଡ଼ିକାଲ ଯାଇଥିଲେ ମେଡ଼ିସିନ ଆଣିବା ପାଇଁକା। ମ୍ୟାକ୍ସିମମ୍ 1000 1500 ଟଙ୍କା ମେଡ଼ିସିନ ଆଣିକି ଆସିଲେ। ସେ ଭାଉଜଙ୍କର ଦେହ ଭଲ ନାହିଁ, ଯାଇଥିଲୁ ଆମେ ମେଡ଼ିକାଲ, ତ ଦେଖେଇଲି। ତାପରେ ଛୋଟ ମୋଟ ଜିନିଷ କିଛି କିଛି ଆଣିବାର ଥିଲା, ତାକୁ ବି ଆଣିଲୁ, ଆସିଲୁ, ଚାହା କରିକି ପିଇଲୁ। ତାପରେ ଭାତ ବସେଇଛି। ତାପରେ ଏଇଟା କ'ଣ, ପତ୍ରକୋବି ତରକାରୀ କରିବି ବୋଲି ପତ୍ରକୋବିକୁ ସିଝେଇକି କରୁଛି। ପତ୍ରକୋବି ବସେଇ ଦେଇଛି, ଆଳୁ ଆଉ ପତ୍ରକୋବି ବସେଇ ଦେଇଛି ଏଇଠି। ଆଉ ଏଇଠି ଭାତ ବସିଛି, ଆଉ ରୁଟି ହେବ, ବାସ୍ ସେଇଆ ହିଁ ହେବ। ଦେହ ଭଲ ନାହିଁ ନା, ବେଶୀ କଥା ହେବାକୁ ବି ମୁଡ଼୍ ନାହିଁ, ଭଲ ଲାଗୁନି। ତଣ୍ଟିଟା ଟିକେ କେମିତି କେମିତି ଲାଗୁଛି, ହାଲିଆ ବି ଲାଗୁଛି। ଚାଲି ଚାଲିକି ଯାଇଥିଲି ଏତେ ବାଟ ନା, ତ ହାଲିଆ ବି ଲାଗୁଛି। ଚାଲନ୍ତୁ କ'ଣ କ'ଣ କରିବା ଆଉ।
ପତ୍ରକୋବିକି ଭାଜିକି କରିଲେ ବି ହେବ ଯେ, ତେଲରେ ଭାଜିକି ଲୁଣ ହଳଦୀ ଦେଇକି ଭାଜିକି କଲେ ବି ଭଲ ଟେଷ୍ଟ ଆସେ। ମୁଁ ତରବରରେ ଆସିକି ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇକି ମସଲା କଷିକି ଅଦା ରସୁଣ ପିଆଜ ବାଟିକି କରିବି ବୋଲି ସିଝେଇ ହିଁ ଦେଇଥିଲି। ତ ସେମିତି ବି ଭଲ ଲାଗେ, ସେମିତି ବି କିଛି ଖରାପ ଲାଗେନି। ତ ବାସ୍ ମସଲା କଷା କଷି କରିଦେବି, ଯେମିତି ନ୍ୟାଚୁରାଲ୍ କରିବା କଥା ସେମିତି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଲେ ବି ହେବ। ମୋ ପାଖରେ ନାହିଁ ସେସବୁ, ମାସ ଶେଷ ହେଲାଣି ନା, ତ ଦରମା ମିଳିନି, ସବୁ ଡବା ଖାଲି। କ'ଣ କରିବା, ଯେଉଁଟା ଅଛି ସେଇଟାରେ ଚଳାଇବାକୁ ପଡ଼ୁଛି। ଆଉ ମୁଁ ଜମା ବି ପାଣି ଦେଇକି ତାକୁ ପାଣି ଦେଇନଥିଲି, ତ ସେଇଥିରେ ହିଁ ହେଇଗଲା, ମସଲା ହେଇଗଲା, ମାନେ ତରକାରୀ ହେଇଗଲା। ସରି, ମସଲା ହେଇଗଲା ବୋଲି କହୁଛି, ତରକାରୀ ହେଇଗଲା। ଗରମ ମସଲା, ଧନିଆ ପତ୍ର ପକାଇଦେଲି। ତାପରେ ରୁଟି ଗୋଟେ ସାଇଡ଼୍ରେ କରୁଛି। ଏଇଠି ଦେଖନ୍ତୁ, ରୁଟି ବି କରୁଛି। ଶାଶୁଙ୍କର ଡାଇବେଟିସ୍ ଯେହେତୁ ରୁଟି ନିହାତି ସବୁବେଳେ ରାତିରେ ରୁଟି ତ ବାଧ୍ୟ। ତ ଖାଇବା ପାଇଁ ବାଢ଼ି ନେଲି ପତ୍ରକୋବି ଆଳୁ ତରକାରୀ, ଭାତ, ରୁଟି। ଆପଣମାନେ ବି ପଳେଇ ଆସନ୍ତୁ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରିବେ।